କ୍ଲାସ୍। ତ ଆମେ ଗତ ଭାଗରେ ପଢ଼ିଥିଲେ ଯେ କିପରି ଭାବରେ ଆଲୋକ ଦ୍ୱାରା ଆମେ କୌଣସି ବସ୍ତୁକୁ ଦେଖିପାରୁ, କିପରି ଆଲୋକ ପ୍ରତିଫଳିତ ହୋଇଥାଏ, ଆଲୋକର ପ୍ରତିଫଳନର ନିୟମ, ଏଇମାନଙ୍କ ବିଷୟରେ ଆମେ ପଢ଼ିଥିଲୁ। କିଭଳି ଭାବରେ ପ୍ରତିବିମ୍ବ ମାନଙ୍କର ସଂଖ୍ୟା ଦୁଇଟି ଦର୍ପଣ ମଧ୍ୟରେ ଥିବା କୋଣ ଉପରେ ନିର୍ଭର କରିଥାଏ। ତ ଆମେ ସେତେବେଳେ ଗୋଟିଏ ସୂତ୍ର ଜାଣିଥିଲୁ, 360 by theta minus 1। ତ ଏ ଥିଟା କ'ଣ ଥିଲା? ଦୁଇଟି ଦର୍ପଣ ମଧ୍ୟରେ ଥିବା କୋଣ। ମନେକର ଇଏ ଦର୍ପଣ 1, ଇଏ ଦର୍ପଣ 2, ଏଇ କୋଣ ହେଉଛି ଥିଟା। ତ ଆମେ ଦେଖିବାକୁ ପାଇଥିଲୁ ଯେ ଏଇ କୋଣ ଯଦି 0 ହୁଏ, ମାନେ ଯଦି ଦୁଇଟି ଦର୍ପଣ ପରସ୍ପରକୁ ସମାନ୍ତରାଳ ଭାବରେ ରୁହନ୍ତି, ତାହେଲେ ଏଇଠିରେ ଆମେ ବହୁତ ଗୁଡ଼ିକ ଅସଂଖ୍ୟ ନମ୍ବର ର ଇମେଜ ପାଉଥିଲୁ, because 360 degree by 0 is infinity, infinity minus 1 is infinity. So ଏଇ ସୂତ୍ରକୁ ବ୍ୟବହାର କରି ଆମେ ଏବେ ଏହାର ଏକ ପ୍ରୟୋଗ ଜାଣିବା। ତାହାର ପ୍ରୟୋଗ ହେଉଛି କ୍ୟାଲିଡୋସ୍କୋପ। ଆମେ ବୁଝିବାକୁ ଚେଷ୍ଟା କରିବା ଯେ କ୍ୟାଲିଡୋସ୍କୋପର ମାନେ କ'ଣ। ସୋ କ୍ୟାଲିଡୋସ୍କୋପରେ ଆମେ ଦେଖିବା ଦୁଇଟି ଶବ୍ଦ ଅଛି, ଏକ ହେଉଛି କ୍ୟାଲିଡୋ, ଅନ୍ୟ ଦୁଇଟି ସ୍କୋପ। ତ କ୍ୟାଲିଡୋ ମତଲବ ହେଉଛି ପ୍ୟାଟର୍ନ ଅଫ କଲର୍ସ ବା ଗୋଟିଏ ନିର୍ଦ୍ଦିଷ୍ଟ ଭଙ୍ଗୀରେ ରଙ୍ଗମାନଙ୍କର ସାଜସଜ୍ଜାକୁ କୁହାଯାଏ କ୍ୟାଲିଡୋ। ଏବଂ ସ୍କୋପ ହେଉଛି, ଆମେ ଜାଣିଛୁ, ଆମେ ବ୍ୟବହାର କରୁ ମାଇକ୍ରୋସ୍କୋପ, ପେରିସ୍କୋପ। ତ ସ୍କୋପ ହେଉଛି କୌଣସି ଏକ ଲାଇଟ୍ ରିଲେଟେଡ୍ ଡିଭାଇସ୍ ବା ଲାଇଟ୍ ରିଲେଟେଡ୍ ଯନ୍ତ୍ର, ଯାହାଦ୍ୱାରା ଆମେ କୌଣସି ଲାଇଟ୍ ତା ମଧ୍ୟ ଦେଇ ଗତି କଲେ ସେ କୌଣସି ପ୍ୟାଟର୍ନ ବା ତାହାକୁ ବଡ଼ କରିବା, ଛୋଟ କରିବା, ଏଇ କାମରେ ସବୁ ବ୍ୟବହାର କରାଯାଏ। ତ କାଲିଡୋସ୍କୋପ, ତ ଏଠାରେ ଆମେ ନାଁରୁ ହିଁ ଜାଣିପାରୁଛେ ଯେ ଏହା ଆଲୋକ ସହିତ ସମ୍ପୃକ୍ତ ଥିବା କୌଣସି ଏକ ବସ୍ତୁ ଯାହାକି କୌଣସି ରଙ୍ଗ ବେରଙ୍ଗର ପ୍ୟାଟର୍ନ ସୃଷ୍ଟି କରେ। ଏଠାରେ ଆକ୍ଚୁଆଲି ପ୍ରକୃତରେ ରଙ୍ଗ ବେରଙ୍ଗ ପ୍ୟାଟର୍ନ ସୃଷ୍ଟି କରି ଏହା ଏକ ଆର୍ଟିଷ୍ଟିକ ବା ଚିତ୍ର ଟାଇପ, ଚିତ୍ର ପରିକା ରଙ୍ଗ, ଚିତ୍ର ପରିକା ପ୍ୟାଟର୍ନ ସୃଷ୍ଟି କରେ। ତ ଏହାର ନାଁ ହେଉଛି କ୍ୟାଲିଡୋସ୍କୋପ। ଆମେ କାଲିଡୋସ୍କୋପର ଚିତ୍ର ଅଙ୍କନ କରିବା, ଏପରେ ବୁଝିବା କିପରି କାଲିଡୋସ୍କୋପର ପ୍ରଣାଳୀ, ତାର କାର୍ଯ୍ୟ ପ୍ରଣାଳୀ ବୁଝିବା। ତ ଆମେ ଏବେ କ'ଣ କରିବା? ତିନୋଟି ସମତଳ ଦର୍ପଣ ନେବା ଏବଂ ତାହାକୁ ଏକ ତ୍ରିଭୁଜ ଆକାରରେ ସଜେଇ ରଖିବା। ଭିତର ପଟିଟି ହେଉଛି ସମତଳ ପାର୍ଶ୍ୱ ଏବଂ ବାହାର ପଟିଟି ତାହାର ଅସମତଳ ପାର୍ଶ୍ୱ, ବା ଯେଉଁ ଲାଇଟ୍ ଏହି ପାର୍ଶ୍ୱରୁ ହିଁ ପ୍ରତିଫଳନ କରିଥାଏ। ଆ ମଧ୍ୟରେ ମନେକର ଏକ ଚୁଡ଼ି ଭଙ୍ଗା ବା କୌଣସି ଏକ ସ୍ମଲ୍ କୌଣସି ବି ପ୍ୟାଟର୍ନ ରଖିବା। ମନେକର ଏଠାରେ ଆମେ ଏପରି ଏକ ବସ୍ତୁ ରଖିଲେ, ତାହେଲେ ଏଇ ବସ୍ତୁର ପ୍ରତିବିମ୍ବଟି କିପରି ସୃଷ୍ଟି ହେବ? ଯେପରି ଏହା ଏକ ସମତଳ ଦର୍ପଣ, ତ ଏ ବସ୍ତୁଟି ଏଇ ଦର୍ପଣ ଠାରୁ ଯେତିକି ଦୂରରେ ଅଛି, ଏହାର ଏକ ପ୍ରତିଫଳନ ସୃଷ୍ଟି ଏହା ପଠୁରେ ହେବ। ଆର ପ୍ରତିଫଳନ କିପରି ଭାବରେ ହେବ? ଆର ପ୍ରତିଫଳନ ଏଇ ଦର୍ପଣରେ ଏପରି ଭାବରେ ହେବ। ତାହେଲେ ପୁଣି ଏହାର ପ୍ରତିଫଳନ ଏଠାରେ ସେମିତି ଭାବରେ କୌଣସି ଟାଇପ, କୌଣସି ପ୍ରକାରର ଏକ ପ୍ରତିଫଳନ ହେବ। ତ ଏହିପରି ଭାବରେ ପ୍ରତିଫଳନ ହଉ ହଉ ବହୁ ପ୍ରତିଫଳନର ନିୟମ ଅନୁସାରେ ବିଭିନ୍ନ ପ୍ରକାରର ପ୍ୟାଟର୍ନ ସୃଷ୍ଟି ହେବ ଏବଂ ଯାହାକି ଆମେ ଦେଖିପାରିବା ଏଇ ମିରର ସାମ୍ନାରେ। ତ ଏହାର ପ୍ରତିଫଳନ ଏକ ଆଭାସୀ ପ୍ରତିବିମ୍ବ ଭଳିଆ ସୃଷ୍ଟି ହେବ, ଯାହାକି ଏକ ଚିତ୍ର ରୂପରେ ଆମକୁ ଦେଖାଯିବ। ତ ଏଇ ତିନୋଟି ଦର୍ପଣ ଭିତରୁ ଦର୍ପଣକୁ ଆମେ ଏକ ନଳୀ ଭିତରେ ରଖିପାରିବା ଏବଂ ସେହି ନଳୀରେ ଏକ ଛିଦ୍ର ଦ୍ୱାରା ଆମେ ଦେଖିପାରିବା ଯେ ଆ ଭିତରେ କିଭଳି ଭାବରେ ତାର ଏକ ଚିତ୍ର ଗଠିତ ହେଉଛି, ଯାହାକି କେବଳ ଏକ ଗୋଟିଏ ମାତ୍ର ବସ୍ତୁର ପ୍ରତିଫଳନ ବହୁବାର ପ୍ରତିଫଳନ ହୋଇ ଏହା ସୃଷ୍ଟି ହେଇପାରୁଛି। ଆମେ ଯେତେବେଳେ ଆଲୋକ ବିଷୟରେ ଅଧ୍ୟୟନ କରୁ, ଆମେ ଜାଣିଛୁ ଆଲୋକର ମୁଖ୍ୟ ସ୍ରୋତ ହେଉଛି ସୂର୍ଯ୍ୟ। ତ ଏବେ ଆମେ ସୂର୍ଯ୍ୟ ଆଲୋକ ବିଷୟରେ କିଛି ପଢିବା। ଆମେ ଜାଣିଛୁ ସୂର୍ଯ୍ୟର ଆଲୋକ ହେଉଛି ଧଳା, କିନ୍ତୁ କ'ଣ ପ୍ରକୃତରେ ସୂର୍ଯ୍ୟର ଆଲୋକ ଧଳା? ନା, ଧଳା ରଙ୍ଗର ଆଲୋକ ନଥାଏ। ଆଲୋକର ମୁଖ୍ୟତଃ ତିନୋଟି ରଙ୍ଗ ଥାଏ, ଯାହାକୁ ଆମେ ଆରବିଜିରେ କହିପାରିବା। ରେଡ୍ ବା ଲାଲ, ବ୍ଲୁ ବା ନୀଳ, ଗ୍ରୀନ୍ ସବୁଜ। ଆଲୋକର ଏହି ତିନୋଟି ହେଉଛି ପ୍ରାଥମିକ ରଙ୍ଗ। ଏହି ତିନୋଟି ରଙ୍ଗରୁ ବିଭିନ୍ନ ପ୍ରକାର ରଙ୍ଗର ସୃଷ୍ଟି ହେଇଛି। ତାହା କିଭଳି ଭାବରେ ସୃଷ୍ଟି ହେଇଛି ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ତ ପ୍ରଥମେ ଆମେ ଦେଖିବା ଯେ ଆଲୋକର ଯେଉଁ ଧଳା ରଙ୍ଗଟି ଅଛି ତାହା କିପରି ଭାବରେ ସୃଷ୍ଟି ହେଇଛି। ଧଳା ରଙ୍ଗ ମଧ୍ୟରେ 7ଟି ରଙ୍ଗ ଥାଏ, ଯାହାକୁ ଆମେ ଇଂରାଜୀରେ ଯାହାର ସର୍ଟ ଫର୍ମ ଭିବଗାୟର ବା ଓଡ଼ିଆରେ ବା ଘ ନି ସ ହ ନା ଲା ଏହି ସୂତ୍ରରେ ପ୍ରକାଶ କରିପାରିବା। ତ ଏହା କ'ଣ ହବ? 7ଟି ରଙ୍ଗ: ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଆମେ ଯଦି ଇଂରାଜୀରେ ଲେଖିବା ଭାୟୋଲେଟ, ଇଣ୍ଡିଗୋ, ବ୍ଲୁ, ଗ୍ରୀନ୍, ତାପରେ ୟେଲୋ, ଅରେଞ୍ଜ ଏବଂ ରେଡ୍। ଠିକ ଅଛି। ତ ଆମେ କିଭଳି ଜାଣିବା ଯେ ଧଳା ରଙ୍ଗ ମଧ୍ୟରେ ଏଇ 7ଟି ରଙ୍ଗ ଅଛି, ଯାହାକୁ ଆମେ ଜାଣିଲୁ ବାଇଗଣୀ ପାଖରୁ ନେଇ ଲାଲ ପର୍ଯ୍ୟନ୍ତ ଏଇ 7ଟି ରଙ୍ଗ ଅଛି। ତ ଆମେ ଜାଣିଛୁ ଯେତେବେଳେ ଆଲୋକ ଗତି କରେ ତାର ମାଧ୍ୟମ ଚେଞ୍ଜ ହୁଏ, ତେବେ ଆଲୋକ ସେଇ ମାଧ୍ୟମ ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ ଅଛି। ଯଦି ଆମେ ଆଲୋକକୁ ବାୟୁରେ ଦେଖିବା ଯେପରି ଭାବରେ ଦେଖିପାରିବା, ପାଣି ମଧ୍ୟରେ ଆମେ ସେଭଳି ଭାବରେ ଦେଖିପାରିବା ନାହିଁ। ଏହା ଆମେ ସମସ୍ତେ ଅନୁଭବ କରିଛେ କି କୌଣସି ବି କେବେ ଯେବେ ଆମେ ଗୋଟେ ଗ୍ଲାସ ମଧ୍ୟ ଦେଇ ଆଲୋକକୁ ଦେଖିବାକୁ ଚେଷ୍ଟା କରୁ, ତାହେଲେ ଆମେ ଆଲୋକକୁ ସେଇଭଳି ଭାବରେ ଦେଖିପାରୁନାହୁଁ ଯେଭଳି ଆମେ ବାୟୁ ମାଧ୍ୟମରେ ଦେଖୁ ସେଭଳି ଭାବରେ ଆମେ ଦେଖିପାରୁନାହୁଁ। ତ ଏବେ ଆମେ କ'ଣ କରିବା? ଆମେ ଗୋଟେ ପ୍ରିଜିମ୍ ନେବା। ପ୍ରିଜିମ୍ କିଭଳି ଭାବରେ ଦେଖାଯାଏ? ଯଦି ପ୍ରିଜିମ୍ ଦେଖିବା, ଏହା ଏକ ତ୍ରିଭୁଜ ଆକାରରେ। ତ ଏଠାରେ ଆମେ ଯଦି ଲକ୍ଷ୍ୟ କରିବା, ପ୍ରିଜିମ୍ର ଏଇଠାରେ ଯେତିକି ତାର ମୋଟେଇ ଅଛି, ପ୍ରିଜିମ୍ର ମୋଟେଇ ଏଇଠାରେ ଅଧିକ। ତ ଆଲୋକ ଏଠାରେ ଯେଭଳି ଭାବରେ ଗତି କରିବ, ଏଠାରେ ସେଇଭଳି ଭାବରେ ଗତି କରିବ ନାହିଁ। ତ ଏ ପ୍ରିଜିମ୍କୁ ବ୍ୟବହାର କରିକି ଆମେ ଜାଣିପାରିବା ଯେ ଆଲୋକରେ, ଧଳା ଆଲୋକରେ କୋଉ କୋଉ ଆଲୋକର ମିଶ୍ରଣ ଅଛି। ତ ଆମେ ଯଦି ଏକ ପ୍ରିଜିମ୍ ନେବା, ପାଖରେ ଏକ ଯୋଉଠାରେ ପ୍ରତିବିମ୍ବ ଆ ମଧ୍ୟ ଦେଇକି ଯାଇଥିବା ରଶ୍ମି ପଡ଼ିପାରିବ, କୌଣସି ଏକ ପରଦା ନେବା ଓ ଏହା ଏଇ ପାର୍ଶ୍ୱରୁ ଆମେ ଏକ ଧଳା ଆଲୋକର ରଶ୍ମିକୁ ପ୍ରିଜିମ୍ ମଧ୍ୟ ଦେଇ ପାସ୍ କରିବା, ତାହେଲେ ଇଏ କ'ଣ ହବ? ଏ 7ଟି ରଙ୍ଗରେ ବିଭକ୍ତ ହୋଇଯିବ। ତ ସବୁଠାରୁ ତଳେ ବାଇଗଣୀ ବା ଭାଓଲେଟ ରହିବ ଏବଂ ସବୁଠାରୁ ଉପରେ ଲାଲ ବା ରେଡ୍ କଲର ରହିବ। ତ ଏଠି ଆମେ ଯଦି ଲକ୍ଷ୍ୟ କରିବା, ବାଇଗଣୀ ରଙ୍ଗର ଆଲୋକ ରଶ୍ମି ସବୁଠାରୁ ବେଶୀ ଏହାର ଦିଗ ପରିବର୍ତ୍ତନ ହେଉଥିବା ବେଳେ ଲାଲ ରଙ୍ଗର ରଶ୍ମିର ଦିଗ ସବୁଠାରୁ କମ୍ ଏହାର ଦିଗ ପରିବର୍ତ୍ତନ ହେଉଛି। ତ ତାହେଲେ ଆମେ ଜାଣିପାରିବେ ଯେ ଲାଲ ରଙ୍ଗର ରଶ୍ମିକୁ କୌଣସି ବି ମାଧ୍ୟମ କମ୍ ପ୍ରଭାବିତ କରୁଛି।
ସେଇଥିପାଇଁ ଆମେ ଯଦି ଦେଖିବା, ତାହେଲେ କୌଣସି ମୋବାଇଲ ଟାୱାର ବା କୌଣସି ଉଚ୍ଚ ଜାଗାରେ ସଦା ସର୍ବଦା ଲାଲ ରଙ୍ଗର ଆଲୋକ ରଶ୍ମି ଥାଏ, ତାକି ଏହା ବହୁତ ଦୂରରୁ ଦେଖାଯିବ ଏବଂ ଏହା ଉପରେ ଦେଇ ଯାଉଥିବା କୌଣସି ବି ବିମାନ ଏହା ସହିତ ଧକ୍କା ହେବ ନାହିଁ। ତ ଏବଂ ବହୁତ ଦୂରରୁ ଏହାର ଯୋଉ ଉପସ୍ଥିତି ଜଣାଯାଇ ପାରିବ। ସେଇଥିପାଇଁ ଆମେ ଲାଲ ରଙ୍ଗର ରଶ୍ମିକୁ ବ୍ୟବହାର କରିଥାଉ। ଏହାର ଯଦି ଆମେ ବୈଜ୍ଞାନିକ ବିଶ୍ଳେଷଣ କରିବା, ଆଉ ଗୋଟେ ଜିନିଷ ଜାଣିପାରିବା ଯେ ଲାଲ ରଙ୍ଗର ରଶ୍ମିର ୱେଭଲେନ୍ଥ ବେଶୀ। ୱେଭଲେନ୍ଥ କ'ଣ ଏବଂ ତାହା ବିଷୟରେ ଡିଟେଲରେ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ଯେଉଁଭଳି ଭାବରେ ଆମେ ପ୍ରିଜିମକୁ ବ୍ୟବହାର କଲେ ଗୋଟିଏ ତାର ଆଲୋକ ରଶ୍ମିକୁ ବିଭାଜିତ କରି ତାର ସାତଟି ରଙ୍ଗ ଜାଣିବା ପାଇଁ, ସେଇଭଳି ପ୍ରକୃତି ବି ବେଳେ ବେଳେ ପ୍ରିଜିମ୍ ଭାବରେ ବ୍ୟବହାର କରିଥାଏ। ସେଇଥିପାଇଁ ଆମେ ଇନ୍ଦ୍ରଧନୁ ଦେଖିପାରିଥାଉ। ଯେବେ ଆକାଶରେ ବର୍ଷା ବି ଥାଏ ଏବଂ ସୂର୍ଯ୍ୟର ବି ଅନୁପସ୍ଥିତି ଥାଏ, ସେବେ କ'ଣ ହୁଏ ନା ଆକାଶର ଯୋଉ ଜଳବିନ୍ଦୁ ମାନେ ଅଛନ୍ତି, ବର୍ଷା ସମୟରେ ଜଳବିନ୍ଦୁ ଥାନ୍ତି, ତାହା ଏକ ପ୍ରିଜିମ୍ ଭଳିଆ କାମ କରିଥାଏ। ତା କୋଉଠାରେ ତାର ଘନତ୍ୱ ବେଶୀ ଥାଏ, କୋଉଠାରେ ତାର ଘନତ୍ୱ, ପାଣି କଣିକାର ଘନତ୍ୱ କମ ଥାଏ। ତ ଯୋଉଠାରେ ପାଣି କଣିକାର ଘନତ୍ୱ କମ ବେଶୀ ହୋଇ ଏହା ଏକ ପ୍ରିଜିମ୍ ଭଳିଆ ସୃଷ୍ଟି କରେ। ସୋ ଆମେ ଇନ୍ଦ୍ରଧନୁର ଏକ ପ୍ୟାଟର୍ନ ଦେଖିପାରୁ। ଏଭଳି ଭାବରେ ଆମେ ଇନ୍ଦ୍ରଧନୁର ଏକ ପ୍ୟାଟର୍ନ ଦେଖିଥାଉ, ଯାହାକି ଆମେ ସେଇଠାରେ ମଧ୍ୟ ଦେଖିପାରିବା ଯେ ସବୁଠୁ ତଳେ ଭାଓଲେଟ ରଙ୍ଗ ଥିବାବେଳେ ସବୁଠୁ ଉପରେ ରେଡ୍ ରଙ୍ଗ ରହିଥାଏ। ଆଲୋକକୁ ଅନୁଭବ କରିବା ପାଇଁ ଯେଉଁ ଅଙ୍ଗଟି ଆମେ ବ୍ୟବହାର କରୁ, ତାହା ହେଉଛି ଚକ୍ଷୁ ବା ଆଇ. ଏବେ ଆମେ ଚକ୍ଷୁର ଗଠନ ବିଷୟରେ ଜାଣିବା ଏବଂ ଦେଖିବା ଯେ ଆମେ ଚକ୍ଷୁ ସାହାଯ୍ୟରେ କିଭଳି ଭାବରେ କୌଣସି ବି ଜିନିଷକୁ ଦେଖିପାରୁ। ତ ଏହା ହେଉଛି ଚକ୍ଷୁ। ଚକ୍ଷୁର ଇଏ ବାହ୍ୟର ପାର୍ଶ୍ୱଟି ବହୁତ ଶକ୍ତ ଏବଂ ଧଳା ରଙ୍ଗର, ଯାହାକି ଚକ୍ଷୁକୁ ସୁରକ୍ଷା ପ୍ରଦାନ କରିଥାଏ। ଏ ଚକ୍ଷୁର ସାମ୍ନା ଭାଗରେ ଅଛି ସ୍ୱଚ୍ଛ ପଟଳ ବା କର୍ନିଆ, ଯାହାକୁ ଆମେ କୌଣସି ଯଦି ଚକ୍ଷୁକୁ ଆମେ ଆମର ସାଙ୍ଗର ଚକ୍ଷୁକୁ ଦେଖିବା, ତାହେଲେ ଆମେ ଦେଖିପାରିବା ଯେ ତା ଉପରେ ଏକ ସ୍ତର ରହିଛି, ଯାହାକୁ ଆମେ କହୁ ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳର ତଳେ ରହିଛି ଜଳାଭରାସ, ଯାହାକି ଆମେ ଯେତେବେଳେ ଆଖିର କୌଣସି ଆମ ପରଦା ଆମେ ଆଖି ଚକ୍ଷୁ ପତାକୁ ପକେଇଥାଉ, ଆମେ ଏହାକୁ କ'ଣ କରିଥାଉ, ଯେହେତୁ ଏଠାରେ କୌଣସି ବି ପ୍ରକାରର ରକ୍ତ କଣିକା ନଥାଏ, ତ ଏହା ମଧ୍ୟ ଅକ୍ସିଜେନ ବା ଅମ୍ଳଜାନ ଦରକାର କରେ। ତ ଏଇ ଜଳାଭରାସ ହିଁ ସିଧାସଳଖ ଭାବରେ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏହା ପଛରେ ରହିଅଛି ନେତ୍ରପିତୁଳା। ଏଇ ଜାଗାଟି ହେଉଛି ନେତ୍ରପିତୁଳା। ଏଇ ପୁରା ଚକ୍ଷୁରେ ଏଇ ପର୍ସନଟାକୁ କୁହନ୍ତି ନେତ୍ରପିତୁଳା। ଇଏ ହେଉଛି କନିନିକା। ଏହାକୁ ଧୂସର ରଙ୍ଗର, ଆମେ ଯଦି ଆଖିର ଦେଖିବା, ଆଖିର ବାହାର ଲେୟାର ଧୂସର ରଙ୍ଗର ଏକ ଲେୟାର ସ୍ତର ପାଇପାରିବା, ଯାହାକୁ ଆମେ କନିନିକା ବା ଆଇରିସ୍ ବୋଲି କହିଥାଉ। ତ ଏହାର ପଛକୁ ରହିଥାଏ ଆମର ସିଲିଆରୀ ମାଂସପେଶୀ। ଏ ସିଲିଆରୀ ମାଂସପେଶୀ କ'ଣ କରେ? ସିଲିଆରୀ ମାଂସପେଶୀ ଏହା ସଂଯୋଗ କରେ ଆମର ଚକ୍ଷୁର ଲେନ୍ସକୁ। ଚକ୍ଷୁର ଲେନ୍ସ ଏହା ମୁଭେବଲ ବା ଏବଂ ବା ଇଏ ତାର ଆକାରକୁ ପରିବର୍ତ୍ତନ କରିପାରେ। ଆକାରକୁ ପରିବର୍ତ୍ତନ କରି ଦୂର ପାଖ ବସ୍ତୁକୁ ଆମକୁ ଦେଖିବାରେ ସାହାଯ୍ୟ କରେ। ଦୂରର ବସ୍ତୁ ପାଖରୁ ଆମକୁ ଯେଭଳି ଭାବରେ ଆଲୋକ ଆସିବ, ପାଖ ବସ୍ତୁ ପାଖରୁ ସେଭଳି ଭାବରେ ଆଲୋକ ଆସିବ ନାହିଁ। ତ ତାହାକୁ ଦେଖିବା ପାଇଁ ଏହା ସଂକୁଚନ ପ୍ରସାରଣ ହୋଇଥାଏ, ଯାହାଫଳରେ ଲେନ୍ସର ଆକାର ପରିବର୍ତ୍ତନ ହୁଏ ଓ ଆକାର ପରିବର୍ତ୍ତନ ହେବା ଫଳରେ ଆମେ ଦେଖିପାରୁ। ଏହା ବ୍ୟତୀତ ଏ ଯୋଉ କନିନିକା ହୋଇଥାଏ, ଇଏ ମଧ୍ୟ କ'ଣ କରେ? ଯେତେବେଳେ ଆଲୋକ ରଶ୍ମି ଆସେ, ଇଏ ଏକ ଗେଟ୍ ଭଳିଆ। ଯେତେବେଳେ ବହୁତ ବେଶୀ ଆଲୋକ ରଶ୍ମି ଆସିବ, ଗେଟ୍ଟି ସଂକୁଚନ ହେଇଯିବ। ଯେତେବେଳେ କମ ଆଲୋକ ରଶ୍ମି ଆସିବ, ଗେଟ୍ଟି ପ୍ରସାରଣ ହେଇଯିବ। ତେବେ ଆମେ ଦୁଇଟି କ୍ଷେତ୍ରରେ, ମାନେ କମ ଆଲୁଅ ଏବଂ ବେଶୀ ଆଲୁଅରେ ଦେଖିପାରୁ, ଯେମିତି ଯାହା ଭିତରେ ରେଞ୍ଜ ଥିବ। ଅତିରିକ୍ତ ଆଲୋକ ହେଇଗଲେ ମଧ୍ୟ ଦେଖିପାରିବୁନି, ଅତି କମ ଆଲୋକ ହେଲେ ମଧ୍ୟ ଆମେ ଦେଖିପାରିବା ନାହିଁ। ଆଲୋକ ଏକ ରେଞ୍ଜ ମଧ୍ୟରେ ରହିଲେ, ତେଣୁ ଆଲୋକ ବେଶୀ କମ ହେଲେ ଆମେ ଦେଖିପାରିବା। ଏହାକୁ କୁହାଯାଏ ମୁକୁରିକା। ଏଇ ଅଂଶଟି ହେଉଛି, ଭିତର ପାର୍ଶ୍ୱର ଅଂଶଟି ହେଉଛି ମୁକୁରିକା। ଏଇ ମୁକୁରିକା କ'ଣ କରେ? ଏ ମୁକୁରିକାରେ ଦୁଇ ପ୍ରକାରର କଣିକା ଥାନ୍ତି, ରୋଡ୍ସ କଣିକା ବା କୋନ୍ସ କଣିକା, ରଡ୍ ସେଲ୍ସ ବା କୋନ୍ ସେଲ୍ସ। ତ ରଡ୍ ସେଲ୍ସ, ରଡ୍ ଏବଂ କୋନ୍। ଏବେ ଇଏ ରଡ୍ ସେଲ୍ଟି କମ୍ ଆଲୋକରେ ଆମକୁ ଦେଖିବାର ସାହାଯ୍ୟ କରେ, ଯେବେ କି କୋନ୍ ସେଲ୍ ଆମକୁ ବେଶୀ ଆଲୋକରେ ଦେଖିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏଇ ଦୁଇଟି କଣିକା ମଧ୍ୟରେ ଏକ ବହୁତ ବଡ଼ ପାର୍ଥକ୍ୟ ରହିଛି। ରୋଡ୍ ସେଲ୍, ଆମେ ଯେତେବେଳେ ରୋଡ୍ ସେଲ୍ ସାହାଯ୍ୟରେ ଦେଖୁ, ସମସ୍ତ ବସ୍ତୁକୁ ଆମେ କଳା ଧଳା ଭାବରେ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭାବରେ ଦେଖିଥାଉ। ତ ଆମେ ଯେତେବେଳେ କୋନ୍ ସେଲ୍ର ବ୍ୟବହାର କରୁ, ଆମେ ସମସ୍ତ ବସ୍ତୁକୁ ରଙ୍ଗୀନ ଭାବରେ ଦେଖିପାରିଥାଉ। ତ ଆମେ ଯଦି ଏବେ ଦେଖିବା, ଆମେ ଆଲୋକରେ ଅଛୁ, ତ ଏଇଠି ଗୋଲାପୀ, ଧଳା, ନାରଙ୍ଗୀ, ଆମେ ବିଭିନ୍ନ ରଙ୍ଗ ଦେଖିପାରୁଛୁ। କିନ୍ତୁ ଆମେ ଯେତେବେଳେ ଲକ୍ଷ୍ୟ କରିଥିବା, ଯେତେବେଳେ ଅନ୍ଧାର ହେଇଯାଏ ବା ସନ୍ଧ୍ୟା ସମୟରେ ଆମେ ଦେଖିଥାଉ, ଆମେ ସେ କେବଳ ଦୁଇଟି ରଙ୍ଗକୁ ଦେଖିପାରିଥାଉ। ଆମେ କୌଣସି ଗଛକୁ ଲକ୍ଷ୍ୟ କଲେ ଆମେ ତାର ସବୁଜ କିମ୍ବା ହଳଦିଆ କୌଣସି ଜାଣିପାରୁନା। ଆମେ କେବଳ ଗଛର ଗଠନ ଜାଣିପାରୁ, ଗଛଟି କଳା ରଙ୍ଗ ଭାବରେ ଦେଖାଯାଇଥାଏ। ସେପରି ଖାଲି ଅଂଶ ଗୁଡ଼ିକ ଆମକୁ ଧଳା ରଙ୍ଗ ଭାବରେ ଦେଖାଯାଇଥାଏ। ସେତେବେଳେ ଆମେ କୋନ୍ ସେଲ୍କୁ ବ୍ୟବହାର କରିପାରିନଥାଉ, କ୍ୟୁଁକି ଆ ମଧ୍ୟରେ ଯୋଉ ଲାଇଟ୍ ବା ଆଲୋକ ରଶ୍ମି ଆସୁଅଛି ତାହା ବହୁତ କମ୍ ଥାଏ। ସେତେବେଳେ ଆମ ରୋଡ୍ ସେଲ୍ ସାହାଯ୍ୟରେ ଆମେ ଦେଖିଥାଉ, ଯାହାକି ମୁକୁରିକାରେ କଣିକା ଗୁଡ଼ିକ ଅବସ୍ଥାପନ କରିଥାନ୍ତି। କିନ୍ତୁ ଯୋଉଠାରେ ମୁକୁରିକା ଏବଂ ସ୍ନାୟୁକୋଷର ସଂଯୋଗ ହୋଇଥାଏ, କାହିଁକିନା ଆମେ ଜାଣିଛୁ ଯେ ଏଠାରେ ଆଲୋକ ରଶ୍ମି ଆସେ ଭଳି ଭାବରେ ଆଲୋକ ରଶ୍ମି ଆସି ଏହା ମଧ୍ୟରେ ତାର ପ୍ରତିବିମ୍ବ ଗଠନ ହୋଇ ମୁକୁରିକାରେ ଆସି ପଡ଼େ। ମୁକୁରିକାରେ ଆସି ପଡ଼ିବା ଫଳରେ ଏହା ମଧ୍ୟରେ ଥିବା ସ୍ନାୟୁ ସାହାଯ୍ୟରେ ଏହା ସ୍ନାୟୁକୋଷରେ ଆସି ପଡ଼େ ଏବଂ ସ୍ନାୟୁକୋଷ ମସ୍ତିଷ୍କକୁ ନେଇକି ମସ୍ତିଷ୍କକୁ ତାର ପ୍ରତିବିମ୍ବ ନେଇକରି ଯାଏ। ସେଇ ପ୍ରତିବିମ୍ବ ଆମେ ଦେଖିପାରିଥାଉ। କିନ୍ତୁ ଯେତେବେଳେ କୌଣସି ବି ଆଲୋକ ରଶ୍ମି ଆସି ସ୍ନାୟୁକୋଷ ମୁକୁରିକାରେ ପଡ଼େ, ସେତେବେଳେ ଆମେ ତାହାକୁ ଦେଖିପାରିବା ନାହିଁ। କାହିଁକି ନା ସ୍ନାୟୁକୋଷ ଏବଂ ମୁକୁରିକା ଯୋଉଠାରେ ଗଠନ ହୋଇଥାଏ, ସେଠାରେ କୌଣସି ପ୍ରକାର ରୋଡ୍ ସେଲ୍ସ ନା କୋନ୍ ସେଲ୍ସ, କୌଣସି ପ୍ରକାରର କଣିକା ସେଠାରେ ନଥାଏ। ତେଣୁ ଆମେ ତାହାକୁ ଦେଖିପାରୁନାହିଁ। ତ ଏଇଭଳି ଭାବରେ ଆମେ ଚକ୍ଷୁ ସାହାଯ୍ୟରେ କୌଣସି ବି ଆଲୋକ କୌଣସି ବସ୍ତୁର ପ୍ରତିଫଳନ ହେଲେ ଆମେ ଚକ୍ଷୁ ସାହାଯ୍ୟରେ ଦେଖିଥାଉ। ତ ଆମେ ଏବେ ଚକ୍ଷୁ ବିଷୟରେ ପଢ଼ିଲେ। ଆମେ ଜାଣିଲେ ଯେ ଚକ୍ଷୁର ମୁକୁରିକାରେ ଆସି ପ୍ରତିବିମ୍ବଟି ସୃଷ୍ଟି ହୁଏ ଓ ତା ପାଖରୁ ଆମେ ତାହା ଦେଖିଥାଉ। ତାହା ଆମର ମସ୍ତିଷ୍କକୁ ଯାଏ ଏବଂ ଆମେ ସେଇଠାରୁ ସେଇ ବସ୍ତୁର ପ୍ରତିବିମ୍ବ ଦେଖିପାରିଥାଉ। ତ ଏବେ କୌଣସି ବି ପ୍ରତିବିମ୍ବ ଆମ ଚକ୍ଷୁ ମଧ୍ୟରେ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ମାନେ ଗୋଟେ ସେକେଣ୍ଡକୁ 16 ଭାଗ କରି ଯଦି ଏକ ଭାଗ ନେବା, ତ ତେବେ ଆମେ ସେଇ ବସ୍ତୁଟି ସେତିକି ସମୟ ପର୍ଯ୍ୟନ୍ତ ତାହାର ପ୍ରତିବିମ୍ବ ଆମର ମୁକୁରିକାରେ ରହିଥାଏ। ଏବେ କୌଣସି ବି ବସ୍ତୁ ଯଦି 16 ଗୁଣରୁ ଅଧିକ ବେଗରେ ଗତି କରେ, ତେବେ ଆମକୁ ସେଇ ବସ୍ତୁ ଗତିଶୀଳ ଭାବରେ ଲାଗିଥାଏ। ଏକ ସେକେଣ୍ଡରେ 16 ଗୁଣରୁ ଜାଦା ବେଶୀ ଯଦି ଗତି କରେ, ତାହେଲେ ସେ ବସ୍ତୁ ଆମକୁ ଗତିଶୀଳ ବୋଲି ଲାଗେ। ତ ଏବେ ଆମେ ଚକ୍ଷୁର କେତେ ଗୁଡ଼ିଏ ରୋଗ ବିଷୟରେ ଜାଣିବା। ଚକ୍ଷୁର ମୁଖ୍ୟତଃ ତିନୋଟି ରୋଗ ହୋଇଥାଏ। ଏକ ହେଉଛି ସମୀପ ଦୃଷ୍ଟି, ଦୂରଦୃଷ୍ଟି ଏବଂ ବକ୍ର ଦୃଷ୍ଟି। ଏଇ ତିନୋଟି ରୋଗ ମଧ୍ୟରୁ ସମୀପ ଦୃଷ୍ଟି କ'ଣ? ଯୋଉ ଦୃଷ୍ଟି ରୋଗରେ ଆମେ ଦୂର ବସ୍ତୁ ତ ଦେଖିପାରିଥାଉ, କିନ୍ତୁ ପାଖରେ ଥିବା ବସ୍ତୁ ବା ନିକଟରେ ଥିବା ବସ୍ତୁକୁ ଦେଖିପାରିନାହୁଁ, ତାହାକୁ ଆମେ ସମୀପ ଦୃଷ୍ଟି ବୋଲି କହିଥାଉ। ସେଇଭଳି ଭାବରେ ଯୋଉଥିରେ ଆମେ ପାଖ ବସ୍ତୁକୁ ଦେଖିପାରୁ କିନ୍ତୁ ଦୂରର ବସ୍ତୁକୁ ଦେଖିପାରୁନି, ତାହାକୁ ଆମେ ଦୂରଦୃଷ୍ଟି ବୋଲି କହିଥାଉ। ଏବଂ ବକ୍ର ଦୃଷ୍ଟି କ୍ଷେତ୍ରରେ କୌଣସି ବି ବସ୍ତୁ ପାଖ ହେଉ ବା ଦୂର ହେଉ, ଆମେ ତାର ପ୍ରକୃତ ରୂପରେ ନ ଦେଖି ଏକ ଭିନ୍ନ ରୂପରେ ଦେଖିଥାଉ, ତାହାକୁ ଆମେ ବକ୍ର ଦୃଷ୍ଟି ବୋଲି କହିଥାଉ। ତ ସମୀପ ଦୃଷ୍ଟିରେ କ'ଣ ହୁଏ ଆମେ ଟିକେ ଡିଟେଲରେ ଜାଣିବା। ତ ଆମେ ଜାଣିଛୁ ଏଇଠି ଆମର ଚକ୍ଷୁ। ତ ଚକ୍ଷୁରୁ ଯୋଉ ଆଲୋକ ରଶ୍ମି ଆସେ, ତାହା ଚକ୍ଷୁରେ ଆମେ ଜାଣିଛୁ ମୁକୁରିକାରେ ତାହାର ଯେତେବେଳେ ଲେନ୍ସ ଦେଇ ଆସି ମୁକୁରିକାରେ ପଡ଼େ, ତ ଆମେ ତାକୁ ଦେଖିପାରୁ। କିନ୍ତୁ ସମୀପ ଦୃଷ୍ଟିରେ ଏହି ପ୍ରତିବିମ୍ବଟି ମୁକୁରିକା ପୂର୍ବରୁ ହିଁ ସୃଷ୍ଟି ହୋଇଯାଇଥାଏ, ଏବେ ଆମେ ତାହାକୁ ଦେଖିପାରୁନାହୁଁ। ତ ଏଇଥିପାଇଁ ଏହାକୁ ଆମେ ସମୀପ ଦୃଷ୍ଟି କହିଥାଉ। ସେହିପରି ଦୂରଦୃଷ୍ଟି କ୍ଷେତ୍ରରେ ଯେଉଁ ଆଲୋକ ରଶ୍ମିମାନ ଆସିଥାଏ, ତାହା ଚକ୍ଷୁରୁ ପାର କରି ତାହାର ମିଳନ ହୋଇଥାଏ ବା ଚକ୍ଷୁ ପାର କରି ତାହାର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏବଂ ବକ୍ରଦୃଷ୍ଟି କ୍ଷେତ୍ରରେ ଚକ୍ଷୁର ଆକାର ବଦଳି ଯାଇଥାଏ। ସୋ ଯେଉଁଠାରେ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଠାରେ ମୁକୁରିକା ଠିକ ଭାବରେ ତାହାର ପ୍ରତିବିମ୍ବ ସୃଷ୍ଟି କରିପାରେ ନାହିଁ, ଯେଉଁଥିପାଇଁ ବକ୍ରଦୃଷ୍ଟି ହୋଇଥାଏ। ଆମେ ଜାଣିଛୁ ଅନ୍ୟ ଏକ ରୋଗର ନାଁ ହେଉଛି ମୋତିଆବିନ୍ଦୁ ବା କ୍ୟାଟାରାକ୍ଟ। ଏହି ରୋଗରେ କ'ଣ ହୁଏ? ଆମର ଚକ୍ଷୁରେ ସିଲିଆରୀ ମସଲ୍ସରେ ଲାଗିଥିବା ଲେନ୍ସଟି ର ଆକାର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ତା ମଧ୍ୟ ଦେଇ ଆଲୋକ ରଶ୍ମି ପ୍ରବେଶ ତ କରିଥାଏ, କିନ୍ତୁ ଠିକ ଭାବରେ ତାହାର ପ୍ରତିବିମ୍ବ ସେ ସୃଷ୍ଟି କରିପାରେ ନାହିଁ। ତ ଏହାକୁ ଅପରେସନ ମାଧ୍ୟମରେ ଠିକ କରାଯାଇପାରେ। କିନ୍ତୁ ଯଦି ମୋତିଆବିନ୍ଦୁ ବା କ୍ୟାଟାରାକ୍ଟ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ତ ଏଇ ଲେନ୍ସକୁ ବଦଳାଇ ଏକ କୃତ୍ରିମ ଲେନ୍ସ ଲଗାଯାଇଥାଏ, ଯାହାଫଳରେ ମୋତିଆବିନ୍ଦୁର ସକ୍ଷମ ଚିକିତ୍ସା ହୋଇପାରେ। ଆମେ ଜାଣିଛୁ ଯେ ଚକ୍ଷୁ ଆମ ପାଇଁ କେତେ ମାତ୍ରାରେ ଆବଶ୍ୟକ। ତ ଚକ୍ଷୁର ଆମେ କିପରି ଭାବରେ ଯତ୍ନ ନେବା, ଯାହାଫଳରେ ଆମ ଚକ୍ଷୁ ଚିର ଦିନ ପାଇଁ ଠିକ ରହିବ, ଆମେ ଦେଖି ମଧ୍ୟ ସବୁଦିନ ପାଇଁ ପାରିବା। ତ ଚକ୍ଷୁ ଆମେ ଯେହେତୁ ଜାଣିପାରିଲେ, ଚକ୍ଷୁ ମଧ୍ୟ ଦେଇ ଆଲୋକ ରଶ୍ମି ଆସିଥାଏ ଏବଂ ସେହି ଅନୁସାରେ ଚକ୍ଷୁର ଲେନ୍ସର ଆକାର ବଡ଼ ଛୋଟ ହୋଇଥାଏ। ତ ତାହେଲେ ପ୍ରଥମ ଜିନିଷ ଆମେ ଜାଣିବା, ଆମେ ଅତି ଉଜ୍ଜଳ ଆଲୋକ କିମ୍ବା ଅତି କ୍ଷୀଣ ଆଲୋକରେ କୌଣସି ବି ବସ୍ତୁକୁ ଦେଖିବାକୁ ଚେଷ୍ଟା ନ କରିବା ଉଚିତ। ଯଦି ଆମେ ଅତି ଉଜ୍ଜଳ ଆଲୋକରେ ଦେଖିବା, ତାହେଲେ ତାହା ମଧ୍ୟ ଚକ୍ଷୁ ଉପରେ ଏକ ବିପରୀତ ପ୍ରଭାବ ପକାଇବ ଏବଂ ଆମେ ଯଦି କ୍ଷୀଣ ଆଲୋକରେ ଦେଖିବା, ତାହା ମଧ୍ୟ ଏକ ଚକ୍ଷୁ ଉପରେ ବିପରୀତ ପ୍ରଭାବ ପକାଇବ, ଯାହାଫଳରେ ଚକ୍ଷୁ କ୍ଷତି ପହଞ୍ଚିବାର ସମ୍ଭାବନା ଥାଇପାରେ। ତ ଆମେ କ'ଣ କରିବା ନା ସବୁବେଳେ ଏକ ଠିକ ଆଲୋକରେ ଆମେ କୌଣସି ବି ଜିନିଷ ଦେଖିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେ ପଢୁଛେ, ସେତେବେଳେ ଆମେ ଚକ୍ଷୁ ପାଖରୁ ଏକ ନ୍ୟୁନତମ ଦୂରତାରେ ରଖି ପଢିବା। ଚକ୍ଷୁ ପାଖରୁ ବହୁତ ପାଖରେ ବା ଚକ୍ଷୁଠୁ ବହୁତ ଦୂରରେ ରଖିକି ଆମେ କୌଣସି ବି ଜିନିଷ ପଢିବା ଉଚିତ ନୁହେଁ। ଏହା ବ୍ୟତୀତ ଆମକୁ ଯଦି କେବେ ବି ଚକ୍ଷୁରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁ, ଆମେ ନିଜେ କୌଣସି ପ୍ରକାରର ଚିକିତ୍ସା ନ କରି ବିଶେଷ ଚକ୍ଷୁ ବିଶେଷଜ୍ଞଙ୍କ ସହିତ ଆମେ ପରାମର୍ଶ କରିବା ଏବଂ ସେ ଯେଉଁ ପ୍ରକାରରେ ଆମକୁ ଆମର ଚିକିତ୍ସା ବିଧି ବତାଇବେ, ଆମେ ସେଇଭଳି ଭାବରେ ତାଙ୍କର ଉପାୟ ମାନିବା ଉଚିତ। ଏହା ବ୍ୟତୀତ ଆମେ ଜାଣିଛୁ ଯେ ଚକ୍ଷୁ ମଧ୍ୟରେ ବହୁତ ପ୍ରକାରର ତରଳ ପଦାର୍ଥ ରହିଥାଏ, ଯାହାକି ଆମ ଚକ୍ଷୁକୁ ଠିକ ଭାବରେ ଆମ ଆଖି ଯେଉଁଠାରେ ଅଛି ମସ୍ତିଷ୍କ ମଧ୍ୟରେ ଠିକ ଭାବରେ ଚଳପ୍ରଚଳ କରିବାରେ ତାହାକୁ ସାହାଯ୍ୟ କରିଥାଏ। ତ ଆଖିରେ ଯଦି କୌଣସି ବି ବାହ୍ୟ ବସ୍ତୁ ଯାଏ, ତାହେଲେ ଆମେ ଥଣ୍ଡା ଏବଂ ସଫା ପାଣିରେ ଆଖିକୁ ଧୋଇବା ଏବଂ ଠିକ ଭାବରେ ନିଜର ଆଖିର ଯତ୍ନ ନେବା। ବହୁତ ମାତ୍ରାରେ ଧୂଳି ଧୂଆଁକୁ ଚକ୍ଷୁ ସଂସ୍ପର୍ଶରେ ଆସିବା ଦେବା ଉଚିତ ନୁହଁ। ଏହା ବ୍ୟତୀତ ଚକ୍ଷୁକୁ ଠିକ ରଖିବା ପାଇଁ ଆମକୁ ଭିଟାମିନ୍ ଏ ର ପ୍ରଚୁର ପରିମାଣରେ ସେବନ କରିବା ଦରକାର। ଭିଟାମିନ୍ ଏ କ'ଣ କ'ଣ ଖାଦ୍ୟ ପଦାର୍ଥରେ ଥାଏ? ଦୁଗ୍ଧ, ଦହି, ଛେନା, ପାଚିଲା ଅମୃତଭଣ୍ଡା ଏବଂ ଅନ୍ୟାନ୍ୟ ଫଳ ଏବଂ ପନିପରିବା ମାନଙ୍କରେ ମଧ୍ୟ ଏହି ଭିଟାମିନ୍ ଏ ଆମକୁ ମିଳିଥାଏ। ତ ଆମେ ଏକ ସୁଷମ ଖାଦ୍ୟ ଖାଇବା, ଯାହାଦ୍ୱାରା ଆମର ଚକ୍ଷୁ ସୁସ୍ଥ ରହିବ ଏବଂ ଆମେ ବହୁତ ଦିନ ପର୍ଯ୍ୟନ୍ତ ଦେଖିପାରିବା। ମନୁଷ୍ୟର ଚକ୍ଷୁ ଭଳି ଅନ୍ୟ ପଶୁପକ୍ଷୀମାନଙ୍କର ଚକ୍ଷୁ ସମାନ ନଥାଏ। କୌଣସି କୌଣସି ପଶୁପକ୍ଷୀ, ଆମେ ଜାଣିଛେ ଯେ କୌଣସି କୌଣସି ପଶୁପକ୍ଷୀ ଦିନରେ ଦେଖିପାରନ୍ତି ଏବଂ କୌଣସି ପଶୁପକ୍ଷୀ ରାତିରେ ଦେଖିପାରନ୍ତି। ତ ଆମେ ଜାଣିଛେ, ମୁଁ ଯେମିତି କହିଲି ଯେ ରୋଡ୍ ସେଲ୍ସ ଏବଂ କୋନ୍ ସେଲ୍ସ ଉପରେ ନିର୍ଭର କରେ ଯେ ଆମେ କୋଉ କୋଉ ପ୍ରାଣୀଟି ରାତିରେ ଦେଖିପାରିବ, କୋଉ ପ୍ରାଣୀଟି ଦିନରେ ଦେଖିପାରିବ। ତ ଯୋଉ ପ୍ରାଣୀମାନଙ୍କରେ ରୋଡ୍ ସେଲ୍ ସଂଖ୍ୟା ଅଧିକ ଥିବ, ସେମାନେ ରାତିରେ ଭଲ ଦେଖିପାରିବେ ଓ ଯେଉଁମାନଙ୍କରେ କୋନ୍ ସେଲ୍ ସଂଖ୍ୟା ଅଧିକ ଥିବ, ସେମାନେ ଦିନରେ ଭଲ ଦେଖିପାରିବେ। ତ ଆମେ ଦେଖିବା ଯେ କୌଣସି ରାତ୍ରିଚର ଜୀବ ଯେପରି ପେଚା, ସେମାନେ ଦିନରେ ଦେଖିପାରନ୍ତି ନାହିଁ, କାହିଁକି ତାଙ୍କର କୋନ୍ ସେଲ୍ସ ମାନଙ୍କର ସଂଖ୍ୟା ବହୁତ କମ୍ ଥାଏ, ଯେବେକି ତାଙ୍କ ପାଖରେ ରୋଡ୍ ସେଲ୍ସ ମାନଙ୍କର ସଂଖ୍ୟା ବହୁତ ବେଶୀ ଥାଏ। ତ ସେମାନେ ରାତିରେ ଭଲ ଭାବରେ ଦେଖିପାରନ୍ତି, ଦିନରେ ଭଲ ଭାବରେ ଦେଖିପାରନ୍ତି ନାହିଁ। ସେପରି ଆମେ କୌଣସି ବି ପକ୍ଷୀ ଜାଣିଛୁ, ଯେପରି ଚିଲ, ଶାଗୁଣା, ସେମାନଙ୍କ ପାଖରେ କୋନ୍ ସେଲ୍ସର ସଂଖ୍ୟା ଅଧିକ ଥାଏ, ତେଣୁ ସେମାନେ ଦିନରେ ଦେଖିପାରନ୍ତି ଓ ରୋଡ୍ ସେଲ୍ସର ସଂଖ୍ୟା କମ୍ ଥିବାରୁ ରାତିରେ ସେମାନେ ଦେଖିପାରନ୍ତି ନାହିଁ। ତ ଏବେ ଆମେ ଜାଣିପାରିଲୁ ଯେ ଆଖି ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। ତ ଆଗ ଯୁଗରେ ଯେଉଁମାନଙ୍କର ଆଖି ନଥିଲା ବା ଚକ୍ଷୁ ଯେଉଁମାନଙ୍କର ରୋଗାକ୍ରାନ୍ତ ହୋଇ ବା କୌଣସି ବି କାରଣରୁ ଯେଉଁମାନଙ୍କ ପାଖରେ ଚକ୍ଷୁ ନଥିଲା, ସେମାନେ ପଢ଼ା ଲେଖା କରିପାରୁନଥିଲେ। କିନ୍ତୁ କେବଳ ଯେଉଁମାନଙ୍କ ପାଖରେ ଚକ୍ଷୁ ଥିଲା, ସେଇମାନେ ହିଁ ପଢ଼ା ଲେଖା କରିପାରୁଥିଲେ। କିନ୍ତୁ ଏବେ ଯେଉଁମାନଙ୍କ ପାଖରେ ଚକ୍ଷୁ ନାହିଁ, ସେମାନେ ମଧ୍ୟ ପଢ଼ା ଲେଖା କରିପାରିବେ। ଜଣେ ବୈଜ୍ଞାନିକ ଯାହାଙ୍କ ନାମ ଲୁଇସ୍ ବ୍ରେଲ୍, ସେ ବ୍ରେଲି ଲିଖନ ପଦ୍ଧତିର ଉଦ୍ଭାବନ କରିଥିଲେ, ଯାହାକି ଚକ୍ଷୁବିହୀନ ବ୍ୟକ୍ତିମାନଙ୍କୁ ମଧ୍ୟ ପଢ଼ିବାରେ ସାହାଯ୍ୟ କରିଥାଏ। ତାହା କିପରି? ତାହା କେବଳ ସଂକେତ ମାଧ୍ୟମରେ ଦେଖାଯାଇଥାଏ। ଯେଭଳି ଆମେ ଯଦି ସି ଦେଖିବା, ସି କୁ ଏଇଭଳି ଭାବରେ ଲେଖାଯାଇଥାଏ। ଆମେ ଏଠାରେ ଦେଖିପାରୁଛେ, ଏଠାରେ ଆମେ ଏକ ଚିତ୍ର, କିନ୍ତୁ ଏହାକୁ ଯଦି ପ୍ରକୃତ ଭାବରେ ଦେଖିବା, ଆମେ ଏହାକୁ ସ୍ପର୍ଶ କରିବା, ତାହେଲେ ଏଠି ଦୁଇଟି ବିନ୍ଦୁ ଏବଂ ଚାରୋଟି ହାଇପେନ୍ ଭଳିଆ ସଂକେତ ଆମେ ପାଇପାରିବା। ଏହାକୁ ଛୁଇଁ ସେମାନେ ଜାଣିପାରିଥାନ୍ତି ଯେ ଏହା କେମିତି ଅକ୍ଷର। ଏଭଳି ଭାବରେ ଏ ଟୁ ଜେଡ୍ ପ୍ରତିଟି ଅକ୍ଷରର ଏକ ସଂକେତ ରହିଛି, ଯାହାକୁ ସେମାନେ ପଢ଼ିକରି ଜାଣିପାରିବେ। ତ ଆମେ ଆଲୋକ ବିଷୟରେ ବହୁତ କଥା ଜାଣିବାକୁ ପାଇଲେ ଏହି ବିଷୟବସ୍ତୁରୁ ଏବଂ ଆମେ ଜାଣିପାରିଲେ ଯେ କେମିତି ଆମେ କୌଣସି ଆଲୋକକୁ ଦେଖିଥାଉ, କୌଣସି କିଭଳି ଭାବରେ ଆମକୁ ଚକ୍ଷୁ ସାହାଯ୍ୟ କରିଥାଏ ବିଭିନ୍ନ ପ୍ରକାର ଆଲୋକକୁ ଦେଖିବା ପାଇଁ। କମ ଆଲୋକ ଏବଂ ବେଶୀ ଆଲୋକରେ କୌଣସି ବସ୍ତୁକୁ ଦେଖିବା ପାଇଁ କିଭଳି ଭାବରେ ଆଲୋକ ଆମକୁ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆମେ ବିଭିନ୍ନ ପ୍ରକାରର ରୋଗ, ଚକ୍ଷୁରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ଜାଣିଲୁ ଏବଂ ରୋଗକୁ କିପରି ଭାବରେ ଆମେ ତାର ଚିକିତ୍ସା କରିପାରିବା, ସେଇଭଳି ଭାବରେ ଜାଣିଲୁ। ତ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ପଢ଼ିଲୁ ଆଲୋକ ବିଷୟରେ, ତା ବିଷୟରେ ଆମେ ଦୁଇଟି ନିୟମ ମଧ୍ୟ ଜାଣିଲୁ। ତ ଏବେ ଆମେ ବୁଝିପାରିଲୁ ଯେ ଆଲୋକର ଦୁଇଟି ନିୟମ ରହିଛି। ପ୍ରଥମଟି ହେଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଏକ ସମତଳରେ ଅବସ୍ଥାପନ କରନ୍ତି ଏବଂ ଆପତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ସମାନ ଯଦି ପ୍ରତିଫଳିତ ରଶ୍ମିଟି ଏକ ସମତଳ ଦର୍ପଣରୁ ପ୍ରତିଫଳିତ ହୋଇଥାଏ। ଆମେ ଏଇ ଦୁଇଟି ନିୟମ ବିଷୟରେ ଜାଣିପାରିଲୁ। ତ ଏଇଠାରେ ଆଲୋକର ବିଷୟଟି ଶେଷ ହେଉଛି। ଏଇଠାରେ ଆମେ ଆଲୋକର ବିଷୟବସ୍ତୁକୁ ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଏଇ ବିଷୟବସ୍ତୁଟି ଭଲ ଲାଗିଲା, ଆପଣମାନେ ଏଠାରୁ ଶିଖିବାକୁ କିଛି ପାଇଲେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ନୋଟିଫିକେସନକୁ ଆପଣ ଦବେଇକି ତାହାକୁ ସିଲେକ୍ଟ କରିପାରିବେ। ତାହେଲେ ଆମର ଯେବେ ବି ଆଗାମୀ ଭିଡ଼ିଓ ଆସିବ, ଆପଣମାନଙ୍କୁ ତା ପାଖରେ ନୋଟିଫିକେସନ ମିଳିପାରିବ। ଆଉ ମୁଁ ପ୍ରତିଥର ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରୁ ନୂଆ ନୂଆ ବିଷୟବସ୍ତୁ ପହଞ୍ଚିବା ପାଇଁ, ଯାହାଫଳରେ ଆପଣମାନେ ତା ବିଷୟରେ ଜ୍ଞାନ ଅର୍ଜନ କରିପାରିବେ ଏବଂ ନିଜର ପରୀକ୍ଷା ସମୟରେ ବା କିଛି କାହାକୁ ପଢ଼େଇବା ସମୟରେ ଆପଣ ତାହାକୁ ବ୍ୟବହାର କରିପାରିବେ।